ଦୁଃଖ ଲାଗୁଛି, ଏମିତି ମାନେ କଷ୍ଟ ଦଉଛନ୍ତି ସରକାର। ଆମେ 6 ବର୍ଷ କାଳ 2016 ମସିହାରୁ ଆମେ ସିଟି କରିକିରି କ୍ୱାଲିଫାଏଡ ହେଇକିରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ନିୟୋଜିତ ଅଛୁ। ଯେମିତିକି ସରକାର ଆମକୁ ବାରମ୍ବାର ଧାରଣା ଦେବା ସତ୍ତ୍ୱେ ମଧ୍ୟରୁ ଆମର କୌଣସି ଦାବି ଶୁଣୁନାହାନ୍ତି। ଏବେ ଦୀର୍ଘ 9 ତାରିଖରୁ ଆମେ ପାଖାପାଖି 6-7 ଦିନ ହେଲା ଅନାହାରେ ଅଣକୃଷ୍ଟରେ ବସିଛୁ। ଆମେ ଦିନଟିଏ ହେଲେ କୌଣସି ନେତା ମନ୍ତ୍ରୀ ଯାଇକି ଆମକୁ ଭେଟି ନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି। ସେ ବାରମ୍ବାର ଆମର ଯୋଉ ଟିଜିଟି ଅଛି, ହାଇସ୍କୁଲ ଟିଚର ମାନଙ୍କୁ ରିକ୍ୱାରମେଣ୍ଟ ଦଉଛନ୍ତି, କିନ୍ତୁ ଆମମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ଦଉନାହାନ୍ତି ଏବଂ ବାରମ୍ବାର ଆମକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ସେଇ ରାଜରାସ୍ତାରେ ମରିବା ଅପେକ୍ଷା ଏ ବିଧାନସଭା ସମ୍ମୁଖରେ ମରିବାକୁ ଆମେ ଉଚିତ ମନେ କରୁଛୁ। ସେଥିପାଇଁ ଆମେ ବିଧାନସଭାକୁ ଘେରାଉ କରୁଛୁ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର।
ଆପଣ କାହିଁକି ଆସିଥିଲେ?
ଏଇଠିକି ଆସିଥିଲୁ ଆମେ। ବର୍ତ୍ତମାନ ଆମର ଏତେ ଦିନ ହେଲା ଚାଲୁ ରହିଛି ଆନ୍ଦୋଳନ, ତେଣୁ ଆମେ ଆସିଥିଲୁ ସରକାରଙ୍କୁ ଜବାବ ମାଗିବା ପାଇଁ। ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି ଯୋଉ ପର୍ଯ୍ୟନ୍ତ ଆମକୁ ମିଳିନାହିଁ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଆଉ ଅନଶନ ଚାଲୁ ରହିବ। ଆମେ ହାରିବୁ ନାହିଁ। ଓଜେଟା ଜିନ୍ଦାବାଦ, ଓଜେଟା ଜିନ୍ଦାବାଦ।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଓଜେଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ଓଜେଟା ଜିନ୍ଦାବାଦ, ଓଜେଟା ଜିନ୍ଦାବାଦ,
ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ।